ରାଉରକେଲା ସହରର ଅଗ୍ରଣୀ ପ୍ରଗତିଶୀଳ ସାହିତ୍ୟ ଅନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚ ଏବଂ ରିଜର୍ଭ ପୁଲିସ ଲାଇନର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ 133ତମ ଜୟନ୍ତୀ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଜୟିନୀ ଜେନାଙ୍କ ସଭାପତିତ୍ୱ ଏବଂ ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜ ବିହାରୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନେ କାନ୍ତକବିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ଭାରତର ସେନାଧିକାରୀ ବିପିନ ରାଉତଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସଭାପତିତ୍ୱ କରୁଥିବା ଶ୍ରୀମତୀ ଜେନା ଅତିଥିଙ୍କ ପରିଚୟ ସହ ନିଜ ବକ୍ତବ୍ୟରେ କହିଲେ ଯେ କାନ୍ତକବିଙ୍କ ସର୍ଜନାରେ ଯେଉଁ ସାହିତ୍ୟ ସୃଷ୍ଟି ହୋଇଛି, ତାହା ତାକୁ କାଳ କାଳକୁ ଅମର କରି ରଖିଛି। ଆବାହକ ତଥା ମୁଖ୍ୟ ବକ୍ତା ଶ୍ରୀ ମହାପାତ୍ର କାନ୍ତକବିଙ୍କ ସମ୍ପର୍କରେ ମତ ରଖି କହିଲେ ଯେ ତାଙ୍କ ସାହିତ୍ୟ ହେଉଛି କାନ୍ତ ସାହିତ୍ୟମାଳା। ସେଥିରେ ଅଛି ଖଣ୍ଡ କବିତା, କାହାଣୀ କବିତା, ଗୀତି କବିତା, କୀର୍ତ୍ତନ ପଦ୍ୟାବଳୀ, ନାଟକ, ଗୀତିନାଟ୍ୟ, ଶିଶୁ ଏବଂ ଝିଅଙ୍କ ପାଇଁ ଗୀତ, କ୍ଷୁଦ୍ର ଗଳ୍ପ, ପ୍ରବନ୍ଧ ଏବଂ ଉପନ୍ୟାସ ପ୍ରଭୃତି। ଉପନ୍ୟାସ କଣାମାମୁଁ ଏବଂ ବୁଢ଼ା ଶଙ୍ଖାରୀ ମାଳିକା ଇତ୍ୟାଦି ତାଙ୍କର ଶ୍ରେଷ୍ଠ ଗଳ୍ପ। ପାଲା ଗାୟକ ଏବଂ ଗାଁରେ ବୁଲୁଥିବା ଯୋଗୀମାନଙ୍କ ପାଇଁ ମଧ୍ୟ ସେ କବିତା ରଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ରାଉତ ତାଙ୍କ ବକ୍ତବ୍ୟରେ କହିଲେ ଯେ ତତ୍କାଳୀନ ସମୟରେ ବାସ୍ତବତାକୁ ନେଇ ଡଗର ପତ୍ରିକା ପ୍ରକାଶ କରି ବ୍ରିଟିଶ ସରକାରଙ୍କର ଚକ୍ଷୁଶୀଳ ହୋଇଥିଲେ। ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ଆଜି ଓଡ଼ିଶାର ଜାତୀୟ ସଙ୍ଗୀତ ମାନ୍ୟତା ଲାଭ କରିଛି। ସେ ଜଣେ ପ୍ରକୃତ ସ୍ରଷ୍ଟା ସହ ନିରଳସ ସାଧକ ଥିଲେ। ସେ ସାହିତ୍ୟର ଯେଉଁ ସଙ୍ଗୀତର କୋଣାର୍କ ଗଢ଼ି ଯାଇଛନ୍ତି, ତାଙ୍କୁ ଏ ଓଡ଼ିଆ ଜାତି ଯୁଗ ଯୁଗକୁ ମନେ ରଖିବ। ଏହି ଅବସରରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରାଯାଇ ସଠିକ ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ଶିକ୍ଷୟିତ୍ରୀ ପ୍ରତିମା ବେହେରା, ଦେବଯାନୀ ବାରିକ, ନିବେଦିତା ମହାନ୍ତି, ତିଲୋତ୍ତମା ସାମନ୍ତରାୟ, ପାର୍ବତୀ ଟପ୍ପର, ସ୍ୱୟଂପ୍ରଭା ଦାସ, ହୃଷିକେଶ ମଲ୍ଲିକ ପ୍ରମୁଖ ସହଯୋଗ କରିଥିବା ବେଳେ ଦେବଯାନୀ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ଶୁଣିଲା ପରେ ସେ ତାଙ୍କୁ ଏବଂ ତାଙ୍କୁ ଡାକିଲେ କବି, ଯୁଆଡ଼େ ଡାକିଲେ କବି ଲକ୍ଷ୍ମୀ ନାରାୟଣ ସାହୁ ତାଙ୍କୁ ଉପାଧି ଦେଲେ କ'ଣ ନା କାନ୍ତ କବି। କାନ୍ତ କବି ଭାବରେ ପ୍ରଚାରିତ ହେଲେ। ଏବଂ ବଡ଼ ଦୁଃଖ ଓ ପରିତାପର ବିଷୟ, ତାଙ୍କୁ ଯେତେବେଳେ 25 ବର୍ଷ ବୟସ, ସେତେବେଳେ କୁଷ୍ଠ ରୋଗରେ ସେ ପୀଡ଼ିତ ହେଲେ। କୁଷ୍ଠ ରୋଗରେ ପୀଡ଼ିତ ହେବାରୁ ତାଙ୍କର ଏତେ ଦେହ ଖରାପ ହେଇଗଲା, ଯାହାଫଳରେ କି ତାଙ୍କୁ କଲିକତା ନେଲେ ଟ୍ରିଟମେଣ୍ଟ କରିବା ପାଇଁ ଏବଂ କଲିକତାରେ ମଧ୍ୟ ବିଜ୍ଞ ପଣ୍ଡିତମାନେ ଯାଇ ପହଞ୍ଚିଲେ। ସେଠି ପହଞ୍ଚିକି ତାଙ୍କର କବିତା ଶୁଣିଲେ। ଶୁଣିଲା ପରେ ତାଙ୍କର ଆଙ୍ଗୁଠି କଟିଗଲା। କଟିଗଲା ପରେ ମଧ୍ୟ ସେ କବିତା ତାଙ୍କର ଲେଖିପାରିଲେନି, କିନ୍ତୁ ସେ ଯାହା କହିଲେ ଲିପିବଦ୍ଧ ହେଇଗଲା। ତାଙ୍କର ରଚନାବଳୀ ଏବଂ ତାଙ୍କର ସଙ୍ଗୀତ, ତାଙ୍କର ଯାତ୍ରା, ତାଙ୍କର ନାଟକ ଏବଂ ତାଙ୍କର ଶ୍ରେଷ୍ଠ ଉପହାର ହେଉଛି ବୁଢ଼ା ଶଙ୍ଖାରୀ ଏବଂ କଣା ମାମୁଁ ଉପନ୍ୟାସ। କିନ୍ତୁ ସିଏ ନାହାନ୍ତି। ଆଜି ଆମେ ତାଙ୍କ ସାହିତ୍ୟ ପାଇଁ ତାଙ୍କୁ ମନେ ପକାଉଛେ, ତାଙ୍କର ଦେଶପ୍ରେମ ପାଇଁ ଆଜି ଆମେ ମନେ ପକାଉଛେ, ତାଙ୍କର ସଙ୍ଗୀତ ଆଜି ଆମେ ଗାଉଛେ ବନ୍ଦେ ଉତ୍କଳ ଜନନୀ। ତେଣୁ ସେଇଭଳି ପ୍ରତିଭାର ଯଦି ଆମେ ପୂଜା ନ କରିବା, କାହାର ପୂଜା କରିବା? ସେଇ ପ୍ରତିଭାଙ୍କ ପୂଜାକୁ ଅନୁସରଣ କରି ଆମେ ସାହିତ୍ୟ ରଚନା କରିବା। ପିଲାମାନେ ସମସ୍ତେ ମନେ ରଖ, ସମସ୍ତଙ୍କ ଭିତରେ ପ୍ରତିଭା ଅଛି ଆଉ ସେ ପ୍ରତିଭା।
ରାଉରକେଲାରୁ ବୈକୁଣ୍ଠ ପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।